ଅଞ୍ଚଳର ଯୁବ ପ୍ରତିଭା ନିଜକୁ ପ୍ରତିଭାତ କରିବା ପାଇଁ ନିଜ ଗାଁରୁ ଭୁବନେଶ୍ୱର ରହିବା ଏବଂ ପାଠପଢ଼ା ସହିତ ଓଡ଼ିଶା ଏବଂ ଦେଶର ନାଁକୁ ବିକଶିତ କରିବା ପାଇଁ କିଭଳି ଭାବେ ଏକ ବର୍ଷ ହେବ ନିଜେ କ୍ରୀଡ଼ା ଜଗତକୁ ପ୍ରବେଶ କରିଛନ୍ତି। ସେ ହେଉଛନ୍ତି ପୋଖରୀ ଗାଁର ସରପଞ୍ଚଙ୍କ ପୁଅ, ସାନ ପୁଅ ରଞ୍ଜିତ କୁମାର ଦାସ। ତାଙ୍କ ମା ଅଛନ୍ତି ନିଆଳି ବ୍ଲକର ପୋଖରୀ ଗାଁ ପଞ୍ଚାୟତର ସରପଞ୍ଚ ସାଗରିକା ଦାସ। ତେବେ ସେ BSc ପାଠ କମ୍ପ୍ୟୁଟର ସାଇନ୍ସ କରିବା ସହିତ କେବଳ ଆଥଲେଟିକ୍ ଏବଂ ଜାଭଲିନ୍ ଥ୍ରୋ ପାଇଁ କିଭଳି ମନ ବଳେଇଛନ୍ତି ଏବଂ ରାଜ୍ୟର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ନିଜକୁ ପ୍ରତିଭାତ କରିବା ପାଇଁ ଅଂଶ ମଧ୍ୟ ଗ୍ରହଣ କରିଛନ୍ତି। ଆମ ସହିତ ନିଜେ ରଞ୍ଜିତ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କାହିଁକି ପାଠ ପଢ଼ିବା ସହିତ କ୍ରୀଡ଼ାକୁ ମନ ବଳେଇଲେ ଏବଂ ତାର ଉଦ୍ଦେଶ୍ୟ କ'ଣ, ମହତ୍ତ୍ୱ କ'ଣ ଏବଂ ଏ କ୍ରୀଡ଼ା କ୍ଷେତ୍ରକୁ ଯାଇ କ'ଣ ସେ କରିପାରିବେ ଅଧିକ। ରଞ୍ଜିତ ବାବୁ, ଆପଣଙ୍କୁ ସ୍ୱାଗତ। କିଭଳି ଭାବେ ଆପଣ ପାଠପଢ଼ା ସହିତ କିଭଳି ଭାବେ ଆଗକୁ ମନ ବଳେଇଛନ୍ତି ଏବଂ ଆଗକୁ ଏ ଯେଉଁ କ୍ରୀଡ଼ା କ୍ଷେତ୍ରରେ ଯେଉଁ ମନ ବଳେଇବା କାରଣ କ'ଣ ଓ ପାଠ ପଢ଼ିକି ଆପଣ ଯେହେତୁ କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, ଆଗକୁ ଯାଇପାରିଥାନ୍ତେ, ଏ କ୍ରୀଡ଼ାକୁ କାହିଁ ମନ ବଳେଇଲେ ପ୍ରଥମେ ଆପଣ?
କ୍ରୀଡ଼ା ଆଜ୍ଞା, ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ଥିଲି, ସେତେବେଳେ ଆମେ ସ୍ପୋର୍ଟସରେ ଭାଗ ନେଇଥାଉ। ସେତିକି ବେଳେ ଏମିତି ସବୁ ଇଭେଣ୍ଟ ନେଉ ନେଉ ମୋତେ ଜାଭଲିନ୍ ପ୍ରତି ଗୋଟେ ଟିକେ ବେଶୀ ମାନେ ମୁଁ ଏନକରେଜ୍ ହେଲି କି ଜାଭଲିନ୍ରେ ମୁଁ ଟିକେ ବେଟର୍ କରିପାରିବି। ତ ତା ଦେହରେ ମୁଁ ନିଜେ ଆଗ ଟ୍ରାଏ କଲି। ଦେନ୍ ଏବେ ୱାନ୍ ଇୟର୍ ହେଲା ମୁଁ ତାକୁ ପ୍ରଫେସନାଲି ନେଲି ଯେବେଠୁ, ତ ମୁଁ ତା ଦେହରେ ବହୁତ କମ୍ ଟାଇମ୍ରେ ଭଲ ଗ୍ରୋଥ୍ ଦେଖିଲି। ତ ମୁଁ ଭାବିଲି କି ସେଟାକୁ ମୁଁ ମୋ ପ୍ରଫେସନ୍ ଭାବେ ଚୁଜ୍ କରିବି ବୋଲି।
ନାଇଁ, ଆପଣ ତ ପାଠ ପଢ଼ୁଛନ୍ତି, ଯେ କି ଏଇ ଯେଉଁ କ୍ରୀଡ଼ା ଜଗତକୁ ଆପଣ ପ୍ରବେଶ କଲେ, ଆପଣ ଜାଣିଛନ୍ତି ଆପଣ ମା ହେଉଛନ୍ତି ଜଣେ ଗ୍ରାମାଞ୍ଚଳ ଯାଇଛନ୍ତି, ବାପା ବି ଜଣେ ଗ୍ରାମାଞ୍ଚଳ ଯାଇଛନ୍ତି। ବାପା ବିଜନେସ୍ କରୁଛନ୍ତି, ମା ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି ଏବଂ ଆପଣ ତାଙ୍କର ଦାୟିତ୍ୱ ହିସାବରେ ଆପଣ ଖେଳକୁ କାହିଁକି ଏବେ ମାନେ ପ୍ରବେଶ କଲେ? ପାଠ ପଢ଼ିଥାନ୍ତେ, ବ୍ୟବସାୟ କରିଥାନ୍ତେ, ଏ କ୍ରୀଡ଼ା କ୍ଷେତ୍ରକୁ କାହିଁକି ମନ ବଳେଇଲେ ଏବଂ ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଏ ଖେଳକୁ ନେଇକି ଆପଣ ଆଗକୁ ଯିବା, କ'ଣ କରିବା, କେମିତି କ'ଣ କରିବେ? ନିଆଳିକୁ ଗଲେ, ଭୁବନେଶ୍ୱର ରହିଲେ, ଦେଶ ମାନେ ରାଜ୍ୟ ପାଇଁ ଖେଳିବେ, ଦେଶ ପାଇଁ ଯେଉଁ ଖେଳି ମନ ବଳେଇଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଆପଣ ଅନ୍ୟମାନଙ୍କ ପାଇଁ ଆପଣ ସନ୍ଦେଶ ଦେବେ?
ଅବଭିୟସଲି ମୁଁ ଚାହିଁବି କି ମୁଁ ମୋ ଗାଁ ପାଇଁ ହଉ, ମୋ ସହର ପାଇଁ, ପୁରା ଓଡ଼ିଶା ପାଇଁ, ଇଭେନ୍ ଇଣ୍ଡିଆ ପାଇଁ ବି ମୁଁ ମୋ ଜାଭଲିନ୍କୁ ନେଇକି ତାକୁ ପୁରା ଅଲ୍ ଓଭର ୱାର୍ଲଡ଼ରେ ତାକୁ ମୋ ନାଁକୁ, ମାନେ ପୁରା ଇଣ୍ଡିଆକୁ ଟପ୍ରେ ରଖିବାକୁ ଚାହିଁବି। ଯେମିତିକି ଏବେ ନୀରଜ ଚୋପ୍ରା, ସିଏ ଏବେ ଇଣ୍ଡିଆରେ ଟପ୍ରେ ଲିଡ୍ କରୁଛନ୍ତି। ତ ମୁଁ ବି ଚାହିଁବି ଯେ ମୋ ଦେଶ ନାଁକୁ ମୁଁ ବି ଉଚ୍ଚାରେ ନେଇ ରଖିବି। ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି।
ଆପଣ ଜାଣିଛନ୍ତି ଅମିୟ ମଲ୍ଲିକ ହେଉଛନ୍ତି ଆମ ନିଆଳି ମାଟିର ପୁଅ, ସେ ବି ଆଥଲେଟିକ୍ ଖେଳିଛନ୍ତି। ଏଇ ପୋଖରୀ ଗାଁଠୁ ଅନତି ଦୂର ଅଲଣା ପଞ୍ଚାୟତରେ ସେ ହେଉଛନ୍ତି ଅମିୟ ମଲ୍ଲିକ। ଆପଣ ନିୟରେଷ୍ଟ ଯୁବକ, କିନ୍ତୁ ଆପଣ ମୋତେ କହିବେ କି ଏ ଯେଉଁ କେତେଟା ବର୍ଷ ଭିତରେ କେତେଟା ଆଥଲେଟ୍ ଖେଳିଲେଣି, କେଉଁଠି କେଉଁଠି ଆପଣ ବିଜୟ ହୋଇଛନ୍ତି, କେଇଟା ଖେଳିଲେଣି ବର୍ଷ ଭିତରେ ରାଜ୍ୟ ପାଇଁ?
ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ତ ଏତେଟା ଇଭେଣ୍ଟ ହେଇପାରିନଥିଲା, ବଟ୍ ଡିଷ୍ଟ୍ରିକ୍ଟ ମିଟ୍ସ ଆଉ ଯେଉଁ ସବୁ ଆମର ଡିଷ୍ଟ୍ରିକ୍ଟ ଭିତରେ ସବୁ ଇଣ୍ଟର ମିଟ୍ ହୁଏ, ଇଣ୍ଟର କଲେଜ ହୁଏ, ତ ସେଥିରେ ସବୁ ମୁଁ ଡିଷ୍ଟ୍ରିକ୍ଟ ମିଟ୍ରେ ଗୋଲ୍ଡ ପାଇଥିଲି। ଆଉ ସବୁ ଜାଗାରେ ବି ଗୋଲ୍ଡ ପାଇଥିଲି। କିଛିଟା ଜାଗାରେ ଇଣ୍ଟର କଲେଜରେ ଟପ୍ 5, ଟପ୍ 4 ଏମିତି ଆସିଥିଲି।
କହିବେ କି ଆପଣ ପାଠପଢ଼ା ସହିତ ଯେଉଁ କ୍ରୀଡ଼ା ଜଗତକୁ ପ୍ରବେଶ କରିଛନ୍ତି, ଆପଣ କାହାକୁ ପ୍ରାୟୋରିଟି ଅଧିକା ଦେବେ, ନା ପାଠପଢ଼ାକୁ ନା ଏ ଯେଉଁ ଆଥଲେଟିକ୍ ଜାଭେଲିନ୍ ଥ୍ରୋ ଆପଣ ଅଗ୍ରାଧିକାର ଦେବେ? କାହାକୁ ଆପଣ ଦୁଇଟା କେମିତି କେଉଁ କେଉଁ ସ୍ଥିତିରେ ଆପଣ ଦେଖନ୍ତି?
ଆଜ୍ଞା, ଏଇଟା ଯଦି ପଚାରିବେ, ମୁଁ ମୋ ହାର୍ଟଲି କହିବି କି ମୁଁ ଅବଭିୟସଲି ମୋ ସ୍ପୋର୍ଟସକୁ ମୁଁ ଟପ୍ ପ୍ରାୟୋରିଟିରେ ରଖିବି, because ମୋତେ ସେଥିରେ ମୋ ମାନେ ମୁଁ ପାଠ ମେଣ୍ଟାଲି ପଢ଼ୁଛି, ବଟ୍ ମୁଁ ଯେଉଁଟା ଖେଳୁଛି ସେଇଟା ମୁଁ ହାର୍ଟଲି ଖେଳୁଛି। ତ ମୁଁ ଭାବୁଛି ଖେଳିଲେ ବେଟର୍ କରିପାରିବି। ତ ମୁଁ ସ୍ପୋର୍ଟସକୁ ଫାର୍ଷ୍ଟ ପ୍ରାୟୋରିଟି ରଖିବି।
ଆପଣ 18 ବର୍ଷର ଯୁବକ, ଆପଣ କେଉଁ କେଉଁ ଦେଶ ସବୁ ଭ୍ରମଣ କଲେଣି ଏଇ ଖେଳକୁ ନେଇକି? କେଉଁ କେଉଁ ଜାଗାକୁ ଯାଇଥିଲେ, କେମିତି କ'ଣ ସେ ରେସ୍ପନ୍ସ କେମିତି କ'ଣ ମିଳୁଛି ଖେଳ ପାଇଁ?
ମୁଁ ଆଉଟ୍ ଅଫ୍ କଣ୍ଟ୍ରି ତ ଏପର୍ଯ୍ୟନ୍ତ ଯାଇନି। ଆଉଟ୍ ଅଫ୍ ଷ୍ଟେଟ୍ସ ଯାଇଥିଲି, ଭଲ ଏକ୍ସପିରିଏନ୍ସ କଲି। ବଟ୍ ଏବେ ଏଇ ଆମର ଯେଉଁ ଷ୍ଟେଟ୍ ମିଟ୍ ହେବ, ଷ୍ଟେଟ୍ ମିଟ୍ ପରେ ମୁଁ ପ୍ଲାନ୍ କରିଛି ଯେ ଜର୍ମାନ ଯାଇକି 3 ମନ୍ଥର କୋର୍ସ କରିବି। ତ ମୋ ନେକ୍ସଟ ପ୍ଲାନ୍ ସେଇଟା ଅଛି।
ଆପଣଙ୍କୁ ଏ ଯେଉଁ ବାପା ଏବଂ ମା, ବଡ଼ ଭାଇ ଯେଉଁ ଅଛନ୍ତି, ଆପଣଙ୍କୁ କିଏ ବେଶୀ ଏନକରେଜ୍ କରନ୍ତି ଯେ ପାଠ ପଢ଼ା କି ଖେଳ କ୍ଷେତ୍ରରେ କାହା କିଏ ବେଶୀ ଏନକରେଜ୍ କରନ୍ତି?
ଏଭ୍ରିବଡି, ସମସ୍ତେ ଟପ୍ ନଚ୍, ସମସ୍ତେ ଫୁଲ୍ ସପୋର୍ଟ କି ତୁ ଖେଳ, ଆମେ ଅଛୁ ପଛରେ।
ବେଶୀ ଆପଣ ବାପା ଓ ଭାଇଙ୍କଠୁ ବେଶୀ କିଏ ବେଶୀ ଆଦର କରନ୍ତି, ଭଲ ପାଆନ୍ତି ତିନି ଜଣ ଭିତରୁ?
ଆଜ୍ଞା, କମ୍ପେୟାର କରିହେବନି, ସମସ୍ତେ।
ନା, ଯେ କି ଆପଣ ଭାବୁଛନ୍ତି ଏଇ ଯେଉଁ କ୍ରୀଡ଼ା କ୍ଷେତ୍ରରେ ପ୍ରବେଶ କରିବେ ଏବଂ ନିଜ ଗାଁ, ନିଜ ରାଜ୍ୟ, ଦେଶ ପାଇଁ ଗୋଟେ ଗୌରବ ଅର୍ଜନ କରିବା ପାଇଁ କିଛି ଏମ୍ ରଖିକି ଆପଣ ଯାଇଛନ୍ତି, ନା ଖାଲି ଏମିତି ଗୋଟେ ଯାଇକି ଖେଳିବା, ଯଦି ହେଲା ହବ, ନହେଲେ ସେମିତି କିଛି ଅଛି?
ନା, ବିଲକୁଲ ନାହିଁ।
ଅବଭିୟସଲି ମୋର ବହୁତ ସାରା ଏମ୍ ଅଛି, ସେଇଟା ତ ମୁଁ ଅବଭିୟସଲି କରିକି ଦେଖେଇବି, ତାକୁ କହିବିନି ତ ଦେଖିଦେବେ ଯେବେ କରିବି ନିଶ୍ଚୟ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ରଞ୍ଜିତ କୁମାର ଦାସ, କଟକ ଜିଲ୍ଲା ନିଆଳି ବ୍ଲକରେ ହେଉଛି ପୋଖରୀଗାଁ ପଞ୍ଚାୟତର ସମାଜସେବୀ ପ୍ରଫୁଲ୍ଲ ଦାସ ଏବଂ ସରପଞ୍ଚ ସାଗରିକା ଦାସଙ୍କ ସାନ ପୁଅ। ସେ ପାଠପଢ଼ା ସହିତ କିଭଳି ଭାବେ କ୍ରୀଡ଼ା ଜଗତରେ ପାଦ ଦେଇଛନ୍ତି ଏବଂ ଜାଭଲିନ୍ ଥ୍ରୋ ମାଧ୍ୟମରେ କିଭଳି ରାଜ୍ୟର ଦେଶର ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବର୍ଷେ ହେଲା ଏ ଖେଳିଛନ୍ତି ଏବଂ ରାଜ୍ୟର ବିଭିନ୍ନ ପାଞ୍ଚଟି ଜିଲ୍ଲାରେ ସେ ଖେଳିଛନ୍ତି, ଗୋଲ୍ଡ ମେଡ଼ାଲ ମଧ୍ୟ ସେ ପୁରସ୍କାର ପାଇଛନ୍ତି ଏବଂ ସେ ଆଶା ରଖିଛନ୍ତି ଦିନେ ଏ କ୍ରୀଡ଼ା ଜଗତରେ ପ୍ରବେଶ କରିବେ, ନିଜ ନାମ ଅର୍ଜନ କରିବେ ଏବଂ ଏ ନିଆଳିର ନାମ ମଧ୍ୟ ଟେକ ରଖିବେ ବୋଲି ଆଶା ରଖିଛନ୍ତି।